ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତାର ପ୍ରଥମ ପାଠକୁ ଆମେ ଆଲୋଚନା କରିସାରିଥିଲୁ। ତ ଆଜି ଆମେ ଦ୍ୱିତୀୟ ପାଠକୁ ଆଲୋଚନା କରିବା। ତ ଯେଉଁମାନେ ବି ପ୍ରଥମ ପାଠର ପ୍ରଶ୍ନ ଉତ୍ତର ଏବଂ ତାର ବିଷୟଗୁଡ଼ିକ ଆଲୋଚନା କଲାବେଳେ ଦେଖିନଥିଲ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ତାହେଲେ ଦ୍ୱିତୀୟ ପାଠକୁ ଆମେ ଦେଖିବା। କ'ଣ ରହିଛି ନା ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ପ୍ରଥମ ବିଶ୍ୱଯୁଦ୍ଧ କିପରି ଭାବରେ ହେଇଥିଲା ଏବଂ ତାର କାରଣ କ'ଣ ଥିଲା ଏବଂ ଫଳାଫଳ କିପରି ହେଇଥିଲା ତାର, ତା ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତାହେଲେ ଆମର 1914 ମସିହାରେ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ ବ୍ୟାପୀ ରହିଥିବା ପ୍ରଥମ ବିଶ୍ୱଯୁଦ୍ଧ ମନୁଷ୍ୟ ଜାତିର ଇତିହାସରେ ଏ ପର୍ଯ୍ୟନ୍ତ ସଂଗଠିତ ଏକ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ ଓ ଶକ୍ତିଶାଳୀ, ସଂଗଠିତ ଓ ଭୟାବହ ଥିଲା। ତାହେଲେ 1914 ମସିହାରେ ତାହେଲେ ଆମର ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦୀର୍ଘ 4 ବର୍ଷ ଧରି ଆମର ଏଇ ପ୍ରଥମ ବିଶ୍ୱଯୁଦ୍ଧଟି ଚାଲିଥିଲା ଏବଂ ବହୁତ ଶକ୍ତିଶାଳୀ ଏବଂ ବହୁତ ମାରାତ୍ମକ ଭାବରେ ଥିଲା ବୋଲି ଏଠି ଆମର ବର୍ଣ୍ଣନା କରିଛନ୍ତି, ଲେଖାଯାଇଛି। ଏଥିରେ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ ଏବଂ ଅନେକ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହୃତ ହୋଇଥିଲା। ମାନେ ବହୁତ ସାରା ମାନେ ଧ୍ୱଂସ, ମାନେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ଯେତେ ସବୁ ଥିଲା, ସେଗୁଡ଼ିକ ଏଠାରେ ବ୍ୟବହାର ହେଇଥିଲା। ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ସବୁଗୁଡ଼ିକ ବ୍ୟବହାର ହେଇଥିଲା ଏବଂ ଏହି ଯୁଦ୍ଧରେ ସୈନ୍ୟମାନଙ୍କର ବ୍ୟତୀତ ଯୁଦ୍ଧର ଦେଶମାନଙ୍କର ଜନସାଧାରଣଙ୍କୁ ମଧ୍ୟ ପ୍ରକାନ୍ତରରେ ଭାଗ ନେବାକୁ ପଡ଼ିଥିଲା। ତାହେଲେ ଏଇ ଯେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧଟି ଏତେ ଖତରନାକ ଥିଲା ଯେ ସୈନ୍ୟମାନଙ୍କ ସହିତ ମାନେ ଆମର ଦେଶର ଲୋକମାନଙ୍କୁ ମଧ୍ୟ ଲଢ଼ିବା ପାଇଁ ପଡ଼ିଥିଲା। ତେଣୁ ଏହାକୁ ବିଶ୍ୱଯୁଦ୍ଧ ଆଖ୍ୟା ଦିଆଯାଇଛି। ବିଶ୍ୱଯୁଦ୍ଧ ତାହେଲେ ଜାଣିପାରିଲ କାହିଁକି ବିଶ୍ୱଯୁଦ୍ଧ କୁହାଗଲା ନା ଚାରିଆଡ଼େ ମାନେ ସମସ୍ତେ ଭାଗ ନେଲେ ଏଥିରେ, ସେଥିପାଇଁ ଏହାକୁ ବିଶ୍ୱଯୁଦ୍ଧ କୁହାଗଲା। ମାନେ ପୁରା ବିଶ୍ୱବ୍ୟାପୀ ଯୁଦ୍ଧଟି ହେଇଥିଲା। ଠିକ୍ ଅଛି। ଏହା ସମାପ୍ତ ହେବାର ମାତ୍ର 20 ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିବାରୁ ଏହି ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ଭାବରେ ନାମିତ କରାଯାଇଛି। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ କାହିଁକି କୁହାଗଲା ନା ଏହାର ଦୀର୍ଘ 2 ବର୍ଷ, ମାନେ 20 ବର୍ଷ, ସରି, 20 ବର୍ଷ ପରେ ପୁଣି ଆଉ ଥରେ ଏଇ ବିଶ୍ୱଯୁଦ୍ଧଟି ଏହିପରି ଭାବରେ ପୁରା ମାନେ ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହିପରି ଭାବରେ ଆଉ ଗୋଟେ ଯୁଦ୍ଧ ହେଲା। ତ ସେଥିପାଇଁ ତାହାକୁ ପ୍ରଥମ ବିଶ୍ୱଯୁଦ୍ଧର ନାଁ ଦିଆଗଲା ଏବଂ 20 ବର୍ଷ ପରେ ଯେଉଁ ଯୁଦ୍ଧଟି ହେଲା, ତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ନାମରେ ନାମିତ କରାଗଲା। ନିମ୍ନୋକ୍ତ ସୁଦୂର ଏବଂ ଆସନ୍ନ କାରଣ ଓ ପରିସ୍ଥିତି ଗୁଡ଼ିକ ଏହି ଯୁଦ୍ଧ ପାଇଁ ଦାୟୀ ଥିଲେ। ତାହେଲେ ଯେଉଁ କାରଣ ଗୁଡ଼ିକ ଦେଇଛି ଆମ ତଳେ, ସେଇ କାରଣ ଗୁଡ଼ିକ ଯୋଗୁଁ ହିଁ ଆମର ବିଶ୍ୱଯୁଦ୍ଧଟି ଷ୍ଟାର୍ଟ ହେଇଥିଲା। ତ ତାହେଲେ ଆମେ ଦେଖିବା କୂଟନୈତିକ ଚୁକ୍ତି। କୂଟନୈତିକ ଚୁକ୍ତି ଯୋଗୁଁ କିପରି ଭାବରେ ଆମର ଏଇ ଯୁଦ୍ଧଟି ଷ୍ଟାର୍ଟ ହେଇଥିଲା ନା ଜର୍ମାନୀର ଏକତ୍ରୀକରଣର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତଥା 1871 ମସିହାରେ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସଲର ରୂପେ କ୍ଷମତା ଥିବା ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ତାହେଲେ ଗୋଟେ ଚିତ୍ର ଦେଖିପାରୁଥିବ ତୁମେମାନେ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ୟୁରୋପ କିପରି ଭାବରେ ଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ତାର ଚିତ୍ରଟି ଏଠି ଦିଆଯାଇଛି। ଠିକ୍ ଅଛି। ତାହେଲେ ସେଇ ଚୁକ୍ତିଟି ବ୍ୟବସ୍ଥା କରାଗଲା ଏବଂ ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଗଠନ କଲେ। ତାହେଲେ ତ୍ରିସମ୍ରାଟ ସଂଗଠନ କେଉଁମାନଙ୍କୁ ନେଇକି ଗଠିତ କରାଗଲା, ତୁମେମାନେ ମନେ ରଖିବ। ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ, ଏହିମାନଙ୍କୁ ନେଇ ତ୍ରିସମ୍ରାଟ ଗଠନ କରାଯାଇଥିଲା। ସର୍ଟ କ୍ୱେଶ୍ଚନ୍ ତୁମର ଆସିଗଲା ଗୋଟେ। ତ ତୁମେମାନେ ଏହାକୁ ଷ୍ଟାର ମାର୍କ ଦେଇ ଖାତାରେ ଲେଖି ରଖ ପିଲାମାନେ। ଖାଲି ଦେଖିଲେ ହେବନି, ଷ୍ଟାର ମାର୍କ ଦେଇ ଲେଖିବା ପାଇଁ ମଧ୍ୟ ପଡ଼ିବ। ଠିକ୍ ଅଛି। ତ ତୁମମାନଙ୍କୁ ମୁଁ ଆଶା କରୁଛି, ଯେତିକି ମୁଁ କହିଦେବି ଏଇ ବହି ମାଧ୍ୟମରେ, ଯେତେ ସବୁ ନୋଟ୍ ଡାକିଦେବି ତୁମମାନଙ୍କୁ, ତୁମକୁ ଆଉ କୌଣସି ବି ନୋଟ୍ ଦରକାର ପଡ଼ିବ ନାହିଁ, କାରଣ ଯେତେ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଏଇଠି ସବୁ କହିଦେବି। କିନ୍ତୁ 1878 ମସିହାରେ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। କିନ୍ତୁ କ'ଣ ହେଇଗଲା ନା 1878 ମସିହାରେ ବର୍ଲିନ ସଭାରେ, ବର୍ଲିନ ଗୋଟେ ସଭା ହେଇଥିଲା, ସେଇ ସଭାରେ ବଲକାନ ଅଞ୍ଚଳରେ ହେଇଥିଲା, ସେଥିପାଇଁ ତାକୁ ବର୍ଲିନ ସଭା କୁହାଗଲା, ବର୍ଲିନ ସଭା କୁହାଗଲା। ହେଲା। ତ ଅଷ୍ଟ୍ରିଆ ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ, ଅଷ୍ଟ୍ରିଆ ପ୍ରବେଶ ପ୍ରତି ବିସ୍ମାର୍କ ମାନେ କ'ଣ କଲେ ନା ତାଙ୍କୁ ସମର୍ଥନ କଲେ। ସେଥିପାଇଁ କ'ଣ କଲେ ନା ଏଇ ଘୋଷଣା ଯୋଗୁଁ ରୁଷିଆ ତାହେଲେ ଅସନ୍ତୁଷ୍ଟ ହୋଇଗଲା ଏବଂ ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ମାନେ ରୁଷିଆ ଓ ଅଷ୍ଟ୍ରିଆ ମାନେ ଦୁଇ ଜଣ ଯାକ ମାନେ କ'ଣ ତାଠାରୁ ସେ ରାଗିଗଲା। ଠିକ୍ ଅଛି। ଅପରନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ତାହେଲେ ଗୋଟେ ରାଜିନାମା ସ୍ୱାକ୍ଷର ହେଲା ଅଷ୍ଟ୍ରିଆ ସହିତ, ବିସ୍ମାର୍କ ଅଷ୍ଟ୍ରିଆ ସହିତ। ତାହେଲେ ତାହା କେବେ ହେଇଥିଲା ନା ରାଜିନାମାଟି 1879 ମସିହାରେ ହେଇଥିଲା। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାର ଇଟାଲୀ ଯୋଗ ଦେଲେ। ତାହେଲେ 1882ରେ ଏଇ ଯେଉଁ ରାଜିନାମାଟି ହେଇଥିଲା ନା, ଏଠାରେ ଇଟାଲୀ ଯୋଗ ଦେଲା। ତାହେଲେ ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ତାହେଲେ କିପରି ଭାବରେ ତ୍ରିମେଣ୍ଟ ଶକ୍ତି ସୃଷ୍ଟି ହେଲା, ତୁମେମାନେ ଜାଣିପାରିଲ ବର୍ତ୍ତମାନ ପିଲାମାନେ।
ଏହି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ହେଲା ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲା। ତାହେଲେ ଯଦି ତୁମର କ୍ୱେଶ୍ଚନ୍ ପଡ଼ିବ ଯେ ତ୍ରିଶକ୍ତି ମେଣ୍ଟର ତାହେଲେ ଫାଇଦା କ'ଣ ବୋଲି ଯଦି ପଡ଼ିଲା କୌଣସି ବି, ଯେ ତ୍ରିଶକ୍ତି ମେଣ୍ଟର କାହିଁକି କରାହେଇଥିଲା, ତାର କାରଣ କ'ଣ ଥିଲା, ତାହେଲେ ଏଇଟା ଲେଖିବ ତୁମେମାନେ ଯେ ଏଇ ତ୍ରିମେଣ୍ଟ ଶକ୍ତି ଯୋଗୁଁ ପରସ୍ପର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ଏଠି ପ୍ରତିଶ୍ରୁତିବଦ୍ଧ ଦିଆଯାଇଥିଲା। ଠିକ୍ ଅଛି। ତୁମେ ଜାଣିଛ କି ତୁମେ ଜାଣିଛ ଯେତେ ସବୁ ପିଲାମାନେ ଦିଆଯାଇଥିବ, ସେଗୁଡ଼ିକ ତୁମେମାନେ ନିହାତି ଭାବରେ ଖାତାରେ ଲେଖିବ, କାରଣ ଏଇଥିରୁ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସିଯାଏ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଯାଏ, ପିଲାମାନେ ସମସ୍ତେ ଜାଣିପାରନ୍ତି ନାହିଁ। ଠିକ୍ ଅଛି। ଆଲବାନିଆ, ବୁଲଗେରିଆ, ଗ୍ରୀସ୍, ରୁମାନିଆ, ସର୍ବିଆ, ମଣ୍ଟେନିଗ୍ରୋ ଓ ବସ୍ନିଆ ହର୍ଜିଗୋଭିନା ଏବଂ ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପର ଉପଦ୍ୱୀପକୁ ବଲକାନ ଅଞ୍ଚଳ କୁହାଯାଏ। ତାହେଲେ ବଲକାନ ଅଞ୍ଚଳ କାହାକୁ କୁହାଯାଏ, ତୁମମାନଙ୍କ କ୍ୱେଶ୍ଚନରେ ପଡ଼ିବ। 1890 ମସିହାରେ ବିସ୍ମାର୍କଙ୍କ ପତନ ପରେ ୟୁରୋପର ରାଜନୈତିକ ଅବସ୍ଥା ବ୍ୟାପକ ପରିବର୍ତ୍ତନ ଘଟିଥିଲା। ତାହେଲେ 1890 ମସିହା ଯେତେବେଳେ ହେଇଥିଲା, ସେତେବେଳେ ବିସ୍ମାର୍କ ପତନ ପରେ, ବିସ୍ମାର୍କ ସେତେବେଳେ ତାଙ୍କର ପତନ ହେଇଗଲା, ମାନେ ତାଙ୍କର ମୃତ୍ୟୁ ହେଇଗଲା, ହେଲା। ସେତେବେଳେ ୟୁରୋପର ରାଜନୈତିକ ଅବସ୍ଥା ବ୍ୟାପକ ପରିବର୍ତ୍ତନ ଘଟିଲା। ୟୁରୋପର ଯେଉଁ ରାଜନୈତିକ ବ୍ୟବସ୍ଥା ଥିଲା ନା, ସେଇଟା ମାନେ ପରିବର୍ତ୍ତନ ଘଟିଲା ଏବଂ ରୁଷିଆ ଓ ଫ୍ରାନ୍ସ ପରସ୍ପର ନିକଟତର ହେବାକୁ ଲାଗିଲେ। ତାହେଲେ ରୁଷିଆ ଓ ଫ୍ରାନ୍ସ ଯେଉଁ ଥିଲେ ନା, ସେମାନେ ପରସ୍ପର ତାହେଲେ ନିକଟତମ ହେବାକୁ ଲାଗିଲେ। 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ତାହେଲେ ମନେ ରଖିବ ଏଇଟା ପିଲାମାନେ, ଖାତାରେ ମଧ୍ୟ ଲେଖି ରଖ ଯେ 1894 ମସିହାରେ ସେମାନେ କ'ଣ କଲେ ନା, ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ କଲେ। ଠିକ୍ ଅଛି, ରୁଷିଆ ଓ ଫ୍ରାନ୍ସ। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ସୃଷ୍ଟି କରି ହୋଇସାରିଥିଲା। ତାହେଲେ ଦ୍ୱିଶକ୍ତି ମେଣ୍ଟ ମଧ୍ୟ ଏହିପରି ଭାବରେ ତିଆରି ହେଇଥିଲା। ଏହା ୟୁରୋପ ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ତାହେଲେ ଯେଉଁ ଏଇ ତ୍ରିଶକ୍ତି ମେଣ୍ଟ ଆଉ ଦ୍ୱିଶକ୍ତି ମେଣ୍ଟ ଯେଉଁ ତିଆରି କରାଗଲା ନା, ସେଥିରେ କ'ଣ ହେଲା ନା, ୟୁରୋପର ଦେଶମାନଙ୍କ ମଧ୍ୟରେ କ'ଣ ହେଲା ନା, ଏକ ବିପଦପୂର୍ଣ୍ଣ ଶକ୍ତି ତାହେଲେ ଅସନ୍ତୁଳନ ସୃଷ୍ଟି କଲା। ତାହେଲେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଲା। ତାହେଲେ ଇଂଲଣ୍ଡ କ'ଣ କଲା ନା, ଏହିପରି ପରିସ୍ଥିତି ଦେଖିକି ସେ କାହାର ସପକ୍ଷରେ ଗଲା ନାହିଁ। ଠିକ୍ ଅଛି, ଏକା ରହିଲା। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ମାନେ ସେ ଯେଉଁ ଏକା ହେଇକି ରହିଥିଲା ନା, ଜର୍ମାନୀକୁ ଦେଖିଲେ, ଜର୍ମାନୀର ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଯେଉଁ ଥିଲେ, ସେ ତାହେଲେ ଯେଉଁ ବିଶ୍ୱରେ ଯେଉଁ ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲେ, ଆକ୍ରମଣାତ୍ମକ ଯେଉଁ କଲେ, ସେଥିପାଇଁ କ'ଣ କଲା ନା, ଯେଉଁ ଇଂଲଣ୍ଡ ଯେଉଁ ଏକା ଭାବରେ ଥିଲା, ନିଷ୍ପକ୍ଷତା ଭାବରେ ଯେଉଁ ଥିଲା, ସେ ତ୍ୟାଗ କରିଦେଲା। ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ତାହେଲେ ଫ୍ରାନ୍ସ, ସରି, ଇଂଲଣ୍ଡ 1902 ମସିହାରେ ତାହେଲେ ଜାପାନ ସହିତ ତାହେଲେ ଚୁକ୍ତି ସ୍ୱାକ୍ଷର କଲା ଏବଂ 1904 ମସିହାରେ ଫ୍ରାନ୍ସ ସହିତ ଚୁକ୍ତି ସ୍ୱାକ୍ଷର କଲା ଏବଂ 1907 ମସିହାରେ ରୁଷିଆ। ତାହେଲେ ମନେ ରଖିଥିବ, ଇଂଲଣ୍ଡ ତାହେଲେ କାହା କାହା ସହିତ କେତେ ମସିହାରେ ଚୁକ୍ତି ସ୍ୱାକ୍ଷର କରିଥିଲା। ତାହେଲେ ତୁମେମାନେ ଏହାକୁ ଖାତାରେ ଲେଖି ରଖ। ଠିକ୍ ଅଛି, ମୁଁ ଯାହା ଯାହା ବି ସବୁ କହୁଛି, ପିଲାମାନେ ଖାତାରେ ନିହାତି ଭାବରେ ଲେଖ। ଠିକ୍ ଅଛି। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ତାହେଲେ ତ୍ରିମୁଖ୍ୟ କିଏ, ତ୍ରିମିତ୍ର ପକ୍ଷ ଏଇଟା ଗୋଟେ ଆସିଗଲା। ତ ଏଇଟା କିପରି ହେଲା ନା, ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ, ମାନେ ତିନୋଟି ଏଇ ଦେଶ ନେଇ ତ୍ରିମିତ୍ର ପକ୍ଷ ଗଠିତ ହେଇଥିଲା। ମନେ ରଖିଥିବ କେଉଁ କେଉଁ ଦେଶ ଗୁଡ଼ିକୁ ନେଇ ତ୍ରିମିତ୍ର ପକ୍ଷ ହେଇଥିଲା ଏଠି। ଠିକ୍ ଅଛି, ତ୍ରିମିତ୍ର ଶକ୍ତି ନୁହେଁ ଏଠି। ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଲା। ତାହେଲେ ଯେଉଁ ଶକ୍ତି ମେଣ୍ଟଟି କିଏ ତିଆରି କରିଥିଲା? ବିସ୍ମାର୍କ। ତ୍ରିଶକ୍ତି ମେଣ୍ଟ ଯେଉଁ କହିଥିଲି, ତିନୋଟି ଦେଶ ଯେଉଁ ତିଆରି, ତିନୋଟି ଦେଶକୁ ନେଇକି ଯେଉଁ ତିଆରି ହେଇଥିଲା, ତ ତାହା କ'ଣ ହେଲା ନା, ତ୍ରିମିତ୍ର ପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଏ ଦୁଇ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ପାଇଥିବା ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ହେଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର କାରଣଟି ଫାଷ୍ଟ ଜାଣିପାରିଲ ଯେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟି ହେଲା ନା ଦେଶ ଦେଶ ମଧ୍ୟରେ, ତ ସେଇଥିରୁ ତିଆରି ହେଇଗଲା ତୁମର ପ୍ରଥମ ବିଶ୍ୱଯୁଦ୍ଧ, ମାନେ ଷ୍ଟାର୍ଟିଂ ଥିଲା ତୁମର ଏଇ। ଠିକ୍ ଅଛି। ତୁମେ ଜାଣିଛ କି ଜର୍ମାନୀର ସମ୍ରାଟଙ୍କୁ କାଇଜର, ରୁଷିଆର ସମ୍ରାଟ ଓ ବୁଲଗାରିଆ ରାଜାଙ୍କୁ ଜାର ଏବଂ ତୁର୍କୀର ଶାସକଙ୍କୁ ସୁଲତାନ କୁହାଯାଇଥାଏ। ତୁମର ସର୍ଟ କ୍ୱେଶ୍ଚନରେ ଆସିବ, ଜର୍ମାନୀର ସମ୍ରାଟଙ୍କୁ କ'ଣ କୁହାଯାଇଥାଏ ନା, ତୁମର ଅପସନ୍ରେ ଥିବ କାଇଜର, ତ କାଇଜର ହିଁ ରାଇଟ୍ ମାରିବ, ଗୋଲ ବୁଲେଇବ। ରୁଷିଆର ସମ୍ରାଟ, ରୁଷିଆ ମାନେ ଯିଏ ରାଜା ତାଙ୍କୁ ସମ୍ରାଟ କୁହାଯାଏ ଓ ବୁଲଗେରିଆ ରାଜାଙ୍କୁ, ଦେଖ, ସରି, ରୁଷିଆ ସମ୍ରାଟ ଆଉ ବୁଲଗେରିଆର ରାଜାଙ୍କୁ ତାହେଲେ ଜାର ବୋଲି କୁହାଯାଏ। ମନେ ରଖିଥିବ, ରୁଷିଆର ମଧ୍ୟ ସମ୍ରାଟଙ୍କୁ ଜାର କୁହାଯାଏ, ବୁଲଗେରିଆର ରାଜାଙ୍କୁ ମଧ୍ୟ ଜାର କୁହାଯାଇଥାଏ।
ଠିକ୍ ଅଛି, ବୁଝିପାରିଲ କ'ଣଟା ମୁଁ କହିଲି? ତୁର୍କୀର ଶାସକଙ୍କୁ ମାନେ ସେଇ ରାଜାକୁ କ'ଣ କୁହାଯାଇଥାଏ? ସୁଲତାନ ବୋଲି କୁହାଯାଇଥାଏ। ତାପରେ ଉଗ୍ର ଜାତୀୟତାବାଦ, ମାନେ 2 ନମ୍ବର କାରଣ କ'ଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧର କାରଣ? ଉଗ୍ର ଜାତୀୟତାବାଦ ଭାବ ମାନେ କି ଏଥିରେ କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମର ପ୍ରଥମ ବିଶ୍ୱଯୁଦ୍ଧଟି ହେଇଥିଲା। ତ ତାହେଲେ ଏଠି ମଧ୍ୟ ଦେଖିବା ଆମେ ନା, ଊନବିଂଶ ଶତାବ୍ଦୀରେ ପ୍ରାୟ ପ୍ରତ୍ୟେକ ଦେଶରେ ଜାତୀୟବାଦର ବିକାଶ ଘଟିଥିଲା। ତାହେଲେ କେତେ ମସିହାରେ ପିଲାମାନେ ଜାତୀୟବାଦର ବିକାଶ ଘଟିଥିଲା ନା ଊନବିଂଶ ଶତାବ୍ଦୀରେ, ମନେ ରଖିବ। ଠିକ୍ ଅଛି। ଯଦିଓ ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା, ଜାତୀୟତାବାଦ ଉତ୍ତମ ଚିନ୍ତାଧାରା କାହିଁକି ଗଲା, ଭଲ ମାନେ ଚିନ୍ତାଧାରା ଗୋଟିଏ ଜାତୀୟତାବାଦ, ତଥାପି ସମୟକ୍ରମେ ଏହା କେତେକ ଦେଶରେ ଉଗ୍ର ରୂପ ଧାରଣ କଲା। ତାହେଲେ ଯେଉଁ ଜାତୀୟତାବାଦ ଥିଲା ନା, ତାହା ମାନେ ଗୋଟେ ଗୋଟେ ଜାଗାରେ ଉଗ୍ର ମାନେ ରୂପ ଧାରଣ କରିଥିଲା ଏବଂ ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜର ଦେଶର ସ୍ୱାର୍ଥ ପାଇଁ ଚିନ୍ତା କଲେ। ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହେଲା। ଯେଉଁ ଏଇ ମନୋଭାବଟି ରହିଲା ଯୋଗୁଁ ମାନେ ଅଲଗା ଦେଶମାନଙ୍କ ସହିତ ତାଙ୍କର ଈର୍ଷା ହେଲା ଏବଂ ସେମାନଙ୍କ ଠାରୁ ସେମାନେ ପ୍ରତିଦ୍ୱନ୍ଦିତାମୂଳକ ମାନେ ଚୁନୌତି ରଖିବା ପାଇଁ ଚେଷ୍ଟା କଲେ। ଏବଂ ୟୁରୋପର ପ୍ରତ୍ୟେକ ବୃହତ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ ଏବଂ ଜର୍ମାନୀ ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣର ଉଦ୍ବୁଦ୍ଧ ହୋଇ ଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ମାନେ ସେମାନେ ଭାବିଲେ ଯେ ଏତେ ଶକ୍ତିଶାଳୀ ଆମର ଯେଉଁ ଜର୍ମାନୀ, ତ ଜର୍ମାନୀକୁ ଆମେ ସର୍ବଶ୍ରେଷ୍ଠ ମାନେ ସବୁଠାରୁ ବେଶୀ ଶକ୍ତିଶାଳୀ ଭାବରେ ମାନେ ରାଷ୍ଟ୍ର ବୋଲି ଆମେ ମାନେ ସେମାନେ ପ୍ରଚାର କରିଦେଲେ, ପୃଥିବୀର ସବୁ ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ସେ ପ୍ରଚାର କରିଦେଲେ। ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ଉଗ୍ର ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହେଲା। ବଲକାନରେ ଯେଉଁ ରାଜାମାନେ ଥିଲେ, ସେ ରାଜାମାନଙ୍କର ରାଜ୍ୟଗୁଡ଼ିକ ଆଭ୍ୟନ୍ତରୀଣ ରାଜନୀତି, ଭିତରିଆ ଯେଉଁ ରାଜନୀତି ଚାଲିଥିଲା, ସେଥିପାଇଁ କ'ଣ ହେଲା ନା ଉଗ୍ର ଜାତୀୟତା ଭାବ ତାଙ୍କ ମଧ୍ୟରେ ମଧ୍ୟ ଆରମ୍ଭ ହେଲା। ଏ ପ୍ରକାର ଉଦ୍ଦାମ ଜାତୀୟ ମନୋଭାବ ଜର୍ମାନୀ ଓ ଇଂଲଣ୍ଡ ମାଧ୍ୟମରେ ଉତ୍ତେଜନା ଓ ଶତ୍ରୁତା ବୃଦ୍ଧି କରିବାରେ ସାହାଯ୍ୟ କଲା ଏବଂ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକ ପାଇଁ ବିପଦ ସୃଷ୍ଟି କଲା। ତାପରେ 3 ନମ୍ବରରେ କ'ଣ କାରଣ ରହିଥିଲା ଆମର ପ୍ରଥମ ବିଶ୍ୱଯୁଦ୍ଧର ନା 3 ନମ୍ବରରେ ରହୁଛି ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ସାମରିକ ଶକ୍ତି ମାନେ କେଉଁ କ'ଣଟା ବୁଝିପାରୁଥିବ ପିଲାମାନେ? ଯେଉଁଟାକୁ ବର୍ତ୍ତମାନ ଆମେ ଆର୍ମି କହୁଛୁ। ତ ସେତେବେଳେ ସୈନ୍ୟମାନଙ୍କର ଯେଉଁ ଥିଲା, ସେଇଟାକୁ ତାଙ୍କର କ'ଣ କୁହାଯାଉଥିଲା ନା ସାମରିକ ଶକ୍ତି ବୋଲି କୁହାଯାଉଥିଲା। ଠିକ୍ ଅଛି। ତ ସାମରିକ ଶକ୍ତିରେ ତାଙ୍କର ପ୍ରତିଦ୍ୱନ୍ଦିତା ଲାଗିଲା, ଶକ୍ତିଶାଳୀ କରିବାକୁ ଲାଗିଲେ। ତାଙ୍କ ନିଜ ନିଜର ଯେତେ ସବୁ ଦେଶର ନିଜ ନିଜର ସୈନ୍ୟମାନଙ୍କୁ ଶକ୍ତିଶାଳୀ କରିବାକୁ ଲାଗିଲେ ଏବଂ ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟୋଗମରତର ହେଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। ଗୋଟେ ଗୋଟେ ମାନେ ଦେଶ ଯେଉଁ ଥିଲେ, ସେମାନେ କ'ଣ କଲେ ନା ଗୁପ୍ତଚରର ଗୋଟେ ସଂସ୍ଥା ରଖିଥିଲେ। ଏବଂ 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ତାହେଲେ ମନେ ରଖିଥିବ, କେତେ ମସିହାରେ ଇଂଲଣ୍ଡ ତାର ବୃଦ୍ଧି ଘଟାଇଛି ବୋଲି, ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଜର୍ମାନୀ, ମାନେ ଜର୍ମାନୀ ଯେଉଁ ଥିଲା ନା, ସେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରିଥିଲା ନା 1890 ମସିହାରେ। ଏହାକୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତୁମେମାନେ ଖାତାରେ ଲେଖି ରଖ। ଠିକ୍ ଅଛି। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଏକ ଧମକ ଦେଲା। ତାହେଲେ ନୌବାହିନୀର ଆଧିପତ୍ୟ ପାଇଁ ସେ ତାହେଲେ ଧମକ ଦେଇଥିଲା ବୋଲି ବିବେଚନା କଲା। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି କଲା ଏବଂ ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପର ଦେଶମାନଙ୍କୁ ବହୁ ପରିମାଣର ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ତାହେଲେ ସେହି ସମୟରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ନା, ସେତେବେଳେ ଷ୍ଟାର୍ଟିଂରେ ମାନେ ବହୁତ ମାନେ ନୂତନ ଧରଣର ବହୁତ ଶକ୍ତିଶାଳୀ ମାନେ ଅସ୍ତ୍ରଶସ୍ତ୍ର ବାହାରିଥିଲା। ଠିକ୍ ଅଛି। ଫଳରେ ପରସ୍ପର ମଧ୍ୟରେ ସଶସ୍ତ୍ରୀକରଣ ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ସଶସ୍ତ୍ରୀ ମାନେ କାହାର କେତେ ମାନେ ଯେତେ ସବୁ ରହିଛି ଯୁଦ୍ଧାସ୍ତ୍ର, ସେଗୁଡ଼ିକ କାହାର ବେଶୀ ଶକ୍ତିଶାଳୀ ତାହା ଜାଣିବା ପାଇଁ ତାହେଲେ ସେମାନେ ପ୍ରତିଯୋଗିତାମୂଳକ ସୃଷ୍ଟି କଲେ। ଏବଂ ୟୁରୋପୀୟ ଦେଶମାନଙ୍କର ଏକ ପ୍ରକାର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। 4 ନମ୍ବରରେ ଦେଖିବା ସାମ୍ରାଜ୍ୟବାଦୀ ନୀତି। ସାମ୍ରାଜ୍ୟବାଦୀ ନୀତି କ'ଣ ନା ସାମ୍ରାଜ୍ୟବାଦୀ ନୀତି ହେଉଛି ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଗଲା। ତାହେଲେ ୟୁରୋପରେ ଯେଉଁ ଶିଳ୍ପ ବିପ୍ଳବ ରହିଛି ନା, ସେଥିରେ ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପର ଶିଳ୍ପଗତି ବିପ୍ଳବ ଯେଉଁ ରହିଛି ତାହା ଅଗ୍ରଗତି ମାନେ ଆଗକୁ ବଢ଼ିବା ସହିତ ସହିତ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଗଲା। ତାହେଲେ ୟୁରୋପରେ ତାହେଲେ ନୂତନ ସମସ୍ୟା ମଧ୍ୟ ତିଆରି ହେଇଗଲା ଏବଂ ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ପ୍ରତିଦ୍ୱନ୍ଦିତା ଲାଗିଲା। ଶିଳ୍ପ ପ୍ରଧାନ ଦେଶମାନଙ୍କରେ, ଶିଳ୍ପ କହିଲେ ଯେଉଁ କାରଖାନା, ବଡ଼ ବଡ଼ କାରଖାନା ଯେଉଁ ଦେଶ ଗୁଡ଼ିକରେ ଥିଲା, ସେ ଦେଶ ଗୁଡ଼ିକରେ ଧନଶାଳୀ ମାନେ ଦେଶ ଗୁଡ଼ିକ ଥିଲା ସେଗୁଡ଼ିକ, ତ ସେଥିପାଇଁ ସେମାନେ ସେଥିରେ କେମିତି କିପରି ଭାବରେ ପ୍ରତିଦ୍ୱନ୍ଦିତା ହୋଇ ଆଗେଇବେ ସେମାନଙ୍କ ଠାରୁ, ତାହା ତାହେଲେ ରଖାଗଲା ଏବଂ ପ୍ରତିଦ୍ୱନ୍ଦିତା ହେଲା। ଏବଂ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହେଉଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଇଥିବା ଜନସଂଖ୍ୟାର ବସତି ପାଇଁ ନିଜେ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ତାହେଲେ ସେମାନେ କଞ୍ଚାମାଲ ଯୋଗୁଁ ଗୋଟେ ଗୋଟେ ଅଲଗା ଅନ୍ୟ ଅନ୍ୟ ଦେଶରେ ସେମାନେ ସ୍ଥାନ ଖୋଜିଲେ, ମାନେ କିପରି ଭାବରେ ସେଠାରେ ଯାଇକି ସେମାନେ ତାଙ୍କର ଆବଶ୍ୟକୀୟ ଯେତେ ସବୁ ଜିନିଷ ରହିଛି ସେଗୁଡ଼ିକ ପାଇପାରିବେ। ଏବଂ ସେଥିପାଇଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ତାହେଲେ ଏଇ ଯେଉଁ ଆମର ଏସିଆ ମହାଦେଶ ରହିଛି ଆଉ ଆଫ୍ରିକା ମହାଦେଶ ରହିଛି, ସେଇ ମହାଦେଶ ଗୁଡ଼ିକରେ ଯାଇକି ଅଞ୍ଚଳରେ ତାହେଲେ ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲେ ୟୁରୋପୀୟମାନେ। ଠିକ୍ ଅଛି, ପ୍ରଥମେ ୟୁରୋପୀୟମାନେ ହିଁ ଆସିଥିଲେ। ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶମାନଙ୍କ ସ୍ଥାପନ ପାଇଁ ଅଗ୍ରସର ହେଲେ। ଏହା ସେମାନଙ୍କ ମଧ୍ୟରେ କ୍ରମ ପ୍ରତିଦ୍ୱନ୍ଦିତା ଓ ଶତ୍ରୁତା ବୃଦ୍ଧି କଲା। ତାହେଲେ କ୍ରମେ କ୍ରମେ କ'ଣ କଲା ନା ତାଙ୍କ ପ୍ରତି ପ୍ରତିଦ୍ୱନ୍ଦିତା ସୃଷ୍ଟି କଲା ଏବଂ ଶତ୍ରୁତା ମଧ୍ୟ ତିଆରି କଲା। ବିସ୍ମାର୍କ ଔପନିବେଶ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ, କିନ୍ତୁ ତାଙ୍କ ପରେ କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କଲେ ଏବଂ ସେତେବେଳେ ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇ ସାରିଥିଲେ। ତେଣୁ ଜର୍ମାନୀ ଓ ଇଟାଲୀକୁ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା। ତାହେଲେ ଜର୍ମାନୀ ଓ ଇଟାଲୀକୁ ତାହେଲେ ମାନେ ନୂଆ ଜାଗା ଖୋଜିବାକୁ ପଡ଼ିଥିଲା। ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା ଏବଂ ଏହି ପ୍ରତିଦ୍ୱନ୍ଦିତାମୂଳକ ଔପନିବେଶିକବାଦର ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ତାହେଲେ ଏଇ ଜାଗାରୁ ତାହେଲେ ଉଗ୍ର ସାମ୍ରାଜ୍ୟବାଦ ତାହେଲେ ଷ୍ଟାର୍ଟ ହେଲା। ଠିକ୍ ଅଛି, ଯେ ଏଇ ପ୍ରତିଦ୍ୱନ୍ଦିତା ଯୋଗୁଁ ହିଁ ତାଙ୍କର ଉଗ୍ର ସାମ୍ରାଜ୍ୟବାଦ ସୃଷ୍ଟି ହେଇଥିଲା। ଏବଂ ଔପନିବେଶ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯିବା ପରେ ଇଂଲଣ୍ଡ ଆଶଙ୍କା କଲା। ଫଳରେ ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଲା। ତାହେଲେ ଇଂଲଣ୍ଡ ତାହେଲେ କ'ଣ କଲା ନା ଜର୍ମାନୀ ସହିତ ତାହେଲେ ମିଶିବା ପାଇଁ ଲାଗି ପଡ଼ିଲା ଏବଂ 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା। ତାହେଲେ ଇଂଲଣ୍ଡ ଫ୍ରାନ୍ସ ସହିତ କେତେ ମସିହାରେ ହାତ ମିଳିଥିଲା ନା 1907 ମସିହାରେ। ଏହାକୁ ଷ୍ଟାର ମାର୍କ ଦେଇ ଖାତାରେ ଲେଖି ରଖ। ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର ଏହା ମଧ୍ୟ ଗୋଟେ କାରଣ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କାରଣ ଥିଲା ଏଇଟା ଗୋଟେ। ଠିକ୍ ଅଛି, ଯେଉଁ ହାତ ମିଳେଇ ନେବା ଯୋଗୁଁ। ଠିକ୍ ଅଛି, ଜର୍ମାନୀର ପ୍ରାଚ୍ୟ ନୀତି, ଜର୍ମାନୀର ପ୍ରାଚ୍ୟ ନୀତି ଯୋଗୁଁ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧଟି ଆମର ହେଇଥିଲା। ତ ତାହା କିପରି ଭାବରେ ହେଇଥିଲା, କ'ଣ ହେଇଥିଲା, ତାହା ଭିତରେ ଦେଖିବା ଆମେ ଟିକେ। 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାରର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ତାହେଲେ ଜର୍ମାନୀ କ'ଣ କଲା ନା ତୁର୍କୀ ସହିତ ତାହେଲେ ଯାଇକି ମିତ୍ରତା ସ୍ଥାପନ କରିନେଲା ଏବଂ ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। ତାହେଲେ ଜର୍ମାନୀର ତୁର୍କୀ କ'ଣ କଲେ ନା ଜର୍ମାନୀ ତୁର୍କୀର ଗୋଟେ ମାନେ ଭଲ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ଯେଉଁ ଥିଲେ, ଏଇଟା ଜଣଙ୍କର ନାମ, ଠିକ୍ ଅଛି, ତ ସେ କ'ଣ କଲେ ନା ତୁର୍କୀର ସୁଲତାନମାନଙ୍କୁ ଯାଇକି ଆଶ୍ୱାସନା ଦେଲେ ଯେ ଜର୍ମାନୀ ହେଉଛି ତୁର୍କୀର ଗୋଟେ ବହୁତ ଭଲ ସାଙ୍ଗ। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। ତାହେଲେ ଜର୍ମାନୀ କ'ଣ କରୁଥିଲା ନା ତାର ରିଏଲି ତାର କାମ ଥିଲା ଯେ ତାର ବ୍ୟବସାୟ କରିବା ପାଇଁ ସେ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତାହେଲେ ତୁର୍କୀର ଅନୁମତି ତାହେଲେ ଆବଶ୍ୟକତା ହେଉଥିଲା। ଠିକ୍ ଅଛି, ଇଂଲଣ୍ଡ ଏହାକୁ ବିରୋଧ କରିଥିଲା, କାରଣ ଏହି ରେଳପଥ ନିର୍ମାଣ ହେଲେ ଏହା ଭାରତ ଏବଂ ଏସିଆ ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ଥିଲା। ତାହେଲେ ଯେଉଁ ଆମର ଇଂଲଣ୍ଡ ଥିଲା, ଇଂଲଣ୍ଡ ତାହେଲେ ଏହା ବିରୁଦ୍ଧ ଥିଲା। ଇଂଲଣ୍ଡ ବିରୁଦ୍ଧ କାହିଁକି ଥିଲା ନା କାରଣ ଏହା ଭାରତ ଏବଂ ଏସିଆ ଅନ୍ୟାନ୍ୟ ସ୍ଥାନରେ, ଏସିଆ ହେଉଛି ଗୋଟେ ମହାଦେଶ, ମହାଦେଶ ଭିତରେ ଆମ ଭାରତ ଗୋଟେ ଦେଶ ରହିଛି। ତ ତାହେଲେ ଏସିଆ ମହାଦେଶ ଭିତରେ ବହୁତ ସାରା ଦେଶ ରହିଛି। ତ ସେଇ ଦେଶ ଗୁଡ଼ିକ ମଧ୍ୟରେ ସେ କହୁଛି ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରିଥିଲା। ସେଥିପାଇଁ ସେ ଇଂଲଣ୍ଡ ତାହେଲେ ତାହା ବିରୁଦ୍ଧରେ ଥିଲା, ମାନେ ରେଳପଥ ତିଆରି କରିବ ନାହିଁ ବୋଲି ବିରୁଦ୍ଧରେ ଥିଲା। ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ତାହେଲେ ଏହିସବୁ ବିପଦ ଯୋଗୁଁ ସେ ତାହେଲେ ରେଳଗାଡ଼ି ମାନେ ଟ୍ରାକ୍ ତିଆରି କରିବା ପାଇଁ ଦେଉନଥିଲା। ଏବଂ ଏହିଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାକୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ତାପରେ ଆମର ଏଠି ଆସିଲା ଗୋଟେ ମରକ୍କୋ ସଙ୍କଟ।
ପ୍ରଥମ ବିଶ୍ୱଯୁଦ୍ଧରେ ମରକ୍କୋର ସଙ୍କଟ କିପରି ଭାବରେ ହେଇଥିଲା, ତାହା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ତ ତୁମମାନଙ୍କର ମରକ୍କୋ ସଙ୍କଟ କ'ଣ ହେଇଥିଲା, ତା ଭିତରେ କ'ଣ ନାହିଁ, ତ ଆମେ ବର୍ତ୍ତମାନ ସେଥିରେ ମଧ୍ୟ ଟିକେ ଜାଣିନେବା। ତ ଯେହେତୁ ଆମେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଟିକେ ଜାଣୁଛୁ ଫାର୍ଷ୍ଟ ବିଷୟରେ, ତ ସେଥିପାଇଁ ଆମେ ଭିଡ଼ିଓଟି ଯେତେ ବଡ଼ ହେଲେ ମଧ୍ୟ କାରଣ ଟିକେ ତାର କ'ଣ ରହିଛି ଆଗେ ଆମେ ଜାଣିସାରିବା, ତ ତୁମମାନଙ୍କ ପାଇଁ ବହୁତ ଭଲ ହେବ ବୁଝିବା ପାଇଁ। ତୁମେମାନେ ଭିଡ଼ିଓଟିକୁ ସ୍କିପ୍ କର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ତୁମର ଡାଉଟ୍ ଯାହା ଯାହା ବି ରହୁଛି, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣା ପିଲାମାନେ। ଏବଂ କମେଣ୍ଟ ମାଧ୍ୟମରେ ଜଣାଇ ସାରିଲା ପରେ ତୁମେ ଯେଉଁ ଆମ ସହିତ ଯେଉଁ ଯୋଡ଼ି ରହିବା ପାଇଁ ସବୁବେଳେ ନା, ଯେଉଁ ସବୁବେଳେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ଯେଉଁମାନେ ବି କରି ଜାଣିନ, ସେମାନେ ଦେଖ, ତଳେ ଯେଉଁ ଲାଲ କଲର୍ ବଟନ୍ ରହିଛି, ସେ ଲାଲ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି। ସବସ୍କ୍ରାଇବ୍ରେ ବଟନ୍ରେ ଟଚ୍ କଲା ପରେ ଗୋଟେ ବେଲ୍ ଆଇକନ୍ ବାହାରିବ। ସେ ବେଲ୍ ଆଇକନ୍ରେ ଟଚ୍ କଲା ପରେ ଯାଇକି ତୁମମାନଙ୍କ ପାଖକୁ ସବୁ ପ୍ରକାର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ? ତ ଚାଲ, ଆମେ କ'ଣ ଦେଖୁଥିଲୁ? ମରକ୍କୋ ସଙ୍କଟ। ମରକ୍କୋ ସଙ୍କଟ ହେଉଛି 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋର ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ତାହେଲେ ମରକ୍କୋ ଗୋଟେ ହେଉଛି ଗୋଟେ ରାଜ୍ୟର ନାମ। ସେ ରାଜ୍ୟରେ କ'ଣ କଲା ନା, 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ହେଇଥିଲା। ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଯେତେବେଳେ ବୁଝାମଣା ହେଲା, ସେତେବେଳେ ସ୍ୱାକ୍ଷର ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋର ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ତାପରେ ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତିର କାରଣ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟରେ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ବାଣିଜ୍ୟିକ ପ୍ରତି ବିସ୍ତାର କରିବାକୁ ଲାଗିଲା। ଜର୍ମାନୀ କାଇଜର ଏହାର ଦୃଢ଼ ବିରୋଧ କଲେ। ତାହେଲେ ଯେଉଁ ଯିଏ ବିସ୍ତାର କରିବା ପାଇଁ ଲାଗିଲା ନା, ଯେଉଁ ବାଣିଜ୍ୟ ବିସ୍ତାର କରିବାକୁ ଲାଗିଲା, ତ ସେଥିରେ କ'ଣ ହେଲା? ଜର୍ମାନର କାଇଜର ଯିଏ ଥିଲେ, ଜର୍ମାନର ରାଜା ଯିଏ ଥିଲେ, କାଇଜର ମାନେ ରାଜା, ଜର୍ମାନର ରାଜାକୁ କାଇଜର କୁହାଯାଏ। ତ ସେ କ'ଣ କଲା ନା, ଏହାର ଦୃଢ଼ ବିରୋଧୀ ହେଲା ଏବଂ 1905 ମସିହାରେ ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିଏର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ ଏବଂ ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶରେ ସେମାନେ ସୁଯୋଗ ଦେବେ। ଏବଂ ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଲେ ଏବଂ ଜର୍ମାନୀ ବିରୋଧରେ ଯୁଦ୍ଧ ଡାକରା ଦେଲେ। ଏବଂ ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋର ଅଧିକାର କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଏବଂ ଏହାଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯିବ ପାରିବ ବୋଲି ଏବଂ ଏହାକୁ କାଇଜର ବିଜୟ ବୋଲି ମନେ କରାଗଲା ଏବଂ ଫଳରେ ଜର୍ମାନୀ ଓ ଫ୍ରାନ୍ସରେ ରାଜନୈତିକ ସମ୍ପର୍କ ତିକ୍ତତା ବଢ଼ିଲା। ତାପରେ ଆସିଲା ବସ୍ନିଆ ହର୍ଜିଗୋଭିନା ସମସ୍ୟା। ତାହେଲେ ସେଇ ସମସ୍ୟାଟି କ'ଣ, ଆମେ ବର୍ତ୍ତମାନ ଏଠାରେ ଜାଣିବା। ପୂର୍ବରୁ ବସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ତାହେଲେ ତୁର୍କୀ ଅଧୀନସ୍ଥ ଏଇ ମାନେ ଦେଶ ଗୁଡ଼ିକ ଥିଲା, ମାନେ ରାଜ୍ୟ ଗୁଡ଼ିକ ଥିଲା। ଏବଂ 1877 ମସିହାରେ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878 ମସିହାରେ ଅନୁଷ୍ଠିତ ବର୍ଲିନ ମହାସଭାରେ ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ ଓ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା ଏବଂ କିନ୍ତୁ ଏହି ଅଞ୍ଚଳ ଦ୍ୱୟ ତୁର୍କୀର ସାର୍ବଭୌମ ଅଧୀନରେ ରହିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବଲକାନ ପ୍ରଦେଶଗୁଡ଼ିକୁ ଅଷ୍ଟ୍ରିଆକୁ ଅର୍ପଣ କରିବା ଦ୍ୱାରା ଅଷ୍ଟ୍ରିଆ ବଲକାନ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସୁଯୋଗ ପାଇଲା। ଏବଂ 1908 ମସିହାରେ ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସ ସିସ୍ ଜୋସେଫ ଅଷ୍ଟ୍ରିଆ ସାମ୍ରାଜ୍ୟର ଉଲ୍ଲିଖିତ ଦୁଇ ରାଜ୍ୟରେ ମିଶ୍ରଣ ଘୋଷଣା କଲା ଏବଂ ଏହା ବର୍ଲିନ ସଭାର ସର୍ତ୍ତକୁ ଉଲ୍ଲଂଘନ କଲା। ଏବଂ ଅଷ୍ଟ୍ରିଆ ଏହି ନିଷ୍ପତ୍ତିକୁ ପ୍ରଥମେ ସର୍ବିଆ ବିରୋଧ କଲା ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଦୃଢ଼ ପ୍ରତିବାଦ ଜଣାଇଲା ଏବଂ ସାରା ଦେଶରେ ଉକ୍ତ ମନୋବୃତ୍ତି ବହ୍ନି ଜଳି ଉଠିଲା। ଏବଂ ଏହି ଘଟଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଏବଂ ଜର୍ମାନୀ ଅଷ୍ଟ୍ରିଆ ଘନିଷ୍ଠ ବନ୍ଧୁ ହୋଇଥିବାରୁ ସାର୍ବଭୌମିକ ଭାବେ ଅଷ୍ଟ୍ରିଆର ଦାବିକୁ ସମର୍ଥନ କଲା। 8 ନମ୍ବର କହିଛି ଆମର ଆଗାଦିର ସଙ୍କଟ। ଆଗାଦିର ସଙ୍କଟ କ'ଣ ହେଇଥିଲା ନା, ଆଗାଦିର କିପରି ଭାବରେ ସଙ୍କଟ ଆସିଥିଲା ତାହା ବିଷୟରେ ଆମେ ଜାଣିବା ନା। ଆଲଜେସିରାସ ସମ୍ମିଳନୀରେ ବାରଣ କରାଯାଇଥିବା ସର୍ତ୍ତେ ଫ୍ରାନ୍ସ ସରକାର ମରକ୍କୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଠାକୁ ସୈନ୍ୟ ପ୍ରେରଣ କଲେ ଏବଂ ଫ୍ରାନ୍ସକୁ ଧମକ ଦେବାକୁ ଉଦ୍ଦେଶ୍ୟ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧରେ ଜାହାଜ ପଠାଇଲେ। ତାହେଲେ ଏଇଟା ତୁମମାନଙ୍କର ଗୋଟେ ନୋଟ୍ ହେବ ଯେ ଫ୍ରାନ୍ସକୁ ଧମକ ଦେବା ପାଇଁ ଉଦ୍ଦେଶ୍ୟରେ ଜର୍ମାନୀ କାଇଜର ମରକ୍କୋ ଆଗାଦିର ବନ୍ଦରକୁ ପାନ୍ଥର ନାମକ କେଉଁ ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ ନା ପାନ୍ଥର ନାମକ। ତୁମ ଖାତାରେ ଏହାକୁ ଲେଖି ରଖ। ଯୁଦ୍ଧର ଆଶଙ୍କା ଉପଲବ୍ଧି କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା, କିନ୍ତୁ କାଇଜର ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ରାଜି ହୋଇଗଲା ଏବଂ ଆଗାଦିର ସଙ୍କଟକୁ ପ୍ରମାଣିତ ହେଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ତେଣୁ କାଇଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ କଲେ। ଠିକ୍ ଅଛି। ତାପରେ 9 ନମ୍ବର କହିଲା କି ବଲକାନ ଯୁଦ୍ଧ। ବଲକାନ ଯୁଦ୍ଧ କ'ଣ ନା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଏବଂ ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ଥିବା ଆଞ୍ଚଳିକ କଳହ ବଲକାନ ଅଞ୍ଚଳରେ ସଙ୍କଟ ସୃଷ୍ଟି ହେଲା ଏବଂ ଅଷ୍ଟ୍ରିଆ ଓ ରୁଷିଆ ପ୍ରତ୍ୟେକ ସେହି ଅଞ୍ଚଳରେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଓ ପ୍ରଭାବ ବିସ୍ତାର ପାଇଁ ପରସ୍ପର ମଧ୍ୟରେ କଳହର ଲିପ୍ତ ରହିଲେ। ଜର୍ମାନୀକୁ ମିତ୍ର ରୂପେ ପାଇବା ଅଷ୍ଟ୍ରିଆର ସାହସ ବଢ଼ିଯାଇଥିଲା ଏବଂ ଇଂଲଣ୍ଡ ଓ ଫ୍ରାନ୍ସ ସମର୍ଥନ ରୁଷିଆର ଅଧିକ ଶକ୍ତିଶାଳୀ ହୋଇଯାଇଥିଲା ଏବଂ ଆଗାଦିର ସଙ୍କଟ ପରେ ବଲକାନ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇ 1912ରୁ 1913 ମସିହାରେ ସେଠାରେ ଯୁଦ୍ଧ ଲାଗିଲା ଏବଂ ଏହି ଅଞ୍ଚଳ ଯୁଦ୍ଧରୁ ପ୍ରଥମ ବିଶ୍ୱଯୁଦ୍ଧର ସ୍ଫୁଲିଙ୍ଗ ଉତ୍ପନ୍ନ ହେଲା ଏବଂ ସେଠାରେ ବୃହତ୍ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରସ୍ପର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା କରି ଶତ୍ରୁତା ସୃଷ୍ଟି କଲେ ଏବଂ ବଲକାନ ଅଞ୍ଚଳକୁ ଏକ ବିପଦ ସଂକୁଳ ଅଞ୍ଚଳ ପରିଣତି କରିଦେଲେ। ଠିକ୍ ଅଛି। ତାପରେ ଆମର ଏଠି ରହିଛି ଗୋଟେ କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି, ଯେଉଁଟାକି ଆମେ ଏହା ପର ଭିଡ଼ିଓରେ ପଢ଼ିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ମୁଁ ତ ସବସ୍କ୍ରାଇବ୍ କରିବା ପାଇଁ ତୁମମାନଙ୍କୁ ଶିଖାଇଦେଲି। ତୁମେମାନେ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ହେଇଥିଲା ଏବଂ ଦ୍ୱିତୀୟ ପାଠଟି ପଢ଼ିବା ପାଇଁ ଦ୍ୱିତୀୟ ଆମର ବିଷୟଟି ଏଇ ଯେଉଁ ରହିଛି ଦ୍ୱିତୀୟ କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି, ତାହାର ଯେଉଁଟା ପଢ଼ିବା ପାଇଁ, ଏହାକୁ ପଢ଼ିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତାପରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିଦେବା, ତୁମମାନଙ୍କ ପାଖକୁ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।